ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କିଛି ଆପଣମାନଙ୍କ ପାଇଁ ନୂଆ ଟ୍ରିକ୍ସ ଆଉ ଟିପ୍ସ ନେଇକି ଆସିଛି, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ରେ ନିହାତି ବହୁତ କାମରେ ଆସିବ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରର ଗୃହିଣୀମାନେ ବହୁତ ଚତୁର ଆଉ ଚାଲାକ ଅଟନ୍ତି। ସବୁ କାମକୁ ବହୁତ ସହଜରେ ଆଉ ସରଳରେ କରିନିଅନ୍ତି। ମୋର ପ୍ରଥମ ଟ୍ରିକ୍ସ ଆଉ ଟିପ୍ସ ହେଉଛି ସେଫ୍ଟି ପିନ୍କୁ ନେଇକି। ଆପଣମାନେ ଦେଖୁଥିବେ, ମୁଁ ଏଠି ଗୋଟେ ସେଫ୍ଟି ପିନ୍ ନେଇଛି ଆଉ ଗୋଟେ କାଗଜ ନେଇଯାଇଛି। ଆପଣମାନେ ଭାବୁଥିବେ, ଏମିତି କ'ଣ କାଗଜ ଆଉ ସେଫ୍ଟି ପିନ୍ରେ କ'ଣ କାମ ହେଇପାରିବ? ପିନ୍ ଆଉ କାଗଜ ସିନା ଛୋଟିଆ କଥା, କିନ୍ତୁ ବହୁତ ବଡ଼ କାମରେ ଆମର ଲାଗିଥାଏ। ଆମେ ଯେତେବେଳେ ଶାଢ଼ୀ ପିନ୍ଧିଥାଉ ଆଉ ଶାଢ଼ୀରେ ତ ସେଫ୍ଟି ପିନ୍ର ବହୁତ ଆବଶ୍ୟକତା ଥାଏ, ଆପଣ ଜାଣିପାରୁଥିବେ। ଶାଢ଼ୀରେ ବ୍ଲାଉଜକୁ ସେଟ୍ କଲାବେଳେ ଶାଢ଼ୀରେ ଆମେ ସେଫ୍ଟି ପିନ୍ରେ ବ୍ୟବହାର କରିଥାଉ। ତ ଦେଖିଥିବେ, ଶାଢ଼ୀ ସହିତ ଯେଉଁ ବ୍ଲାଉଜ ଆମେ ପିନ୍ଧିଥାଉ, ପ୍ରାୟତଃ ବ୍ଲାଉଜ କଣା କଣା ହେଇଯାଇଥାଏ ଆଉ ଶାଢ଼ୀ ବି ମଧ୍ୟ ଚିରି ଯାଇଥାଏ, ବ୍ଲାଉଜ ମଧ୍ୟ। ପ୍ରଥମେ ଏମିତି ସେଫ୍ଟି ପିନ୍ରେ ଗୋଟେ ଛୋଟିଆ କାଗଜ ଫୋଲ୍ଡ କରିକି ଲଗେଇଦେବେ। ତାପରେ ଆପଣ ଦେଖନ୍ତୁ, ଏମିତି ବ୍ଲାଉଜ ଯେମିତି ଶାଢ଼ୀ ଉପରେ ସେଫ୍ଟି ପିନ୍ ଦେଖାଯାଉଛି, ସେଇଭଳି ଆପଣ ବ୍ଲାଉଜରେ ଶାଢ଼ୀକୁ ପିନ୍ ଅପ୍ କରି ଏଇଭଳି ସେଫ୍ଟି ପିନ୍ ଆଉ କାଗଜ ସହିତ ପିନ୍ ଅପ୍ କଲେ ଶାଢ଼ୀ ବିଲକୁଲ ଖରାପ ହେଇନଥାଏ କି ବ୍ଲାଉଜ ବିଲକୁଲ ନଷ୍ଟ ହେବାର ଚାନ୍ସ ନଥାଏ। ଚାଲନ୍ତୁ ଏବେ ଯିବା ମୋର ନେକ୍ସଟ ଟିପ୍ସକୁ। ଆଜିକାଲି କଟନ୍ ଶାଢ଼ୀ ଅପେକ୍ଷା ସିଫନ୍ ଶାଢ଼ୀ ସମସ୍ତେ ପିନ୍ଧିବାକୁ ବହୁତ ପସନ୍ଦ କରୁଛନ୍ତି। ସିଫନ୍ ଶାଢ଼ୀ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ ଓ ପିନ୍ଧିବାକୁ ବହୁତ ହାଲକା ଲାଗେ। ଆମେ ସିଫନ୍ ଶାଢ଼ୀ ବହୁତ ପ୍ରିଫର କରୁ। ଶାଢ଼ୀକୁ ବହୁତ ଭଲ ଭାବରେ ସାଇଜ୍ କରିନେବେ। ଗୋଟେ ଦୁଇ ରାଉଣ୍ଡ ଫୋଲ୍ଡ କରିନେବେ। ଗୋଟିଏ ପଟରୁ ଗୋଟେ ଫୋଲ୍ଡ କରିନେବେ। ଫୋଲ୍ଡଟା ଗୋଟେ ପକେଟ୍ ଭଳି ହେଇଗଲା, ଆପଣ ଦେଖୁଥିବେ। ଆଉ ଆର ପଟ ଫୋଲ୍ଡଟାକୁ ଏଇ ପକେଟ୍ ଭିତରେ ରଖିନେବେ, ଯେମିତିକି ମୁଁ ରଖୁଛି, ଆପଣମାନେ ଦେଖିଥିବେ। ଆଉ ଏଇ ଟାଇପ୍ର ରଖିଦେଲେ ଶାଢ଼ୀଟା ପୁରା ସାଇଜ୍ ହେଇକି ରହିଯିବ। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ରଖୁଛି। ଧୀରେ ଧୀରେ ହାଲକା ଭାବରେ ସେ ପକେଟ୍ ଭିତରେ ଆର ପଟକୁ ଆମେ ଭଲସେ ରଖିନେବା। ଦେଖନ୍ତୁ, ମୁଁ କେମିତି ରଖିନେଉଛି ଧୀରେ ଧୀରେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ବ୍ଲାଉଜକୁ ଭାଙ୍ଗିକି ରଖିନେଇଛି ଆଉ ସେ ବ୍ଲାଉଜକୁ ମଧ୍ୟ ଏଇ ପକେଟ୍ ଭିତରେ ପୂରେଇ ନେଉଛି। ଆଜିକାଲି ଆଉ ଝିଞ୍ଝଟ ବି ରହିବନି, ଏଇ ଶାଢ଼ୀରେ ପୁରା ସେଟଅପ୍ ହେଇକି ରହିଗଲା। ଆମେ ବେଳେବେଳେ ଶାଢ଼ୀ ପିନ୍ଧିଲା ବେଳେ ବ୍ଲାଉଜ ଖୋଜିଥାଉ ଆଉ ବ୍ଲାଉଜକୁ ଏଇଭଳିଆ ଭିତରେ ରଖିଲେ ଆଉ ଖୋଜିବାକୁ ବି ପଡ଼ିବନି। ଆଉ ଦେଖନ୍ତୁ, ଏଇ ଟାଇପ୍ର ରଖିକି ସାଇଜ୍ କରିନେବେ ଆଉ ଗୋଟେ ଫୋଲ୍ଡ କରିନେବେ। ଦେଖନ୍ତୁ, ଆରାମସେ ଏବେ ଶାଢ଼ୀ ରହିନେଲା। ଆଉ ଏବେ ଆଲମାରିରେ ମଧ୍ୟ ବହୁତ ଜାଗା ବି ମାଡ଼ି ବସିବନି, ବହୁତ କମ୍ ଜାଗାରେ ଶାଢ଼ୀ ଆରାମସେ ରହିପାରିବ। ଆଶା କରୁଛି ଆପଣଙ୍କୁ ଏଇ ଟ୍ରିକ୍ସ ମଧ୍ୟ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଟ୍ରିକ୍ସ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଥାର୍ଡ଼ ଟିପ୍ସ ହେଉଛି ମୋର ନଡ଼ିଆକୁ ନେଇକି। ଆପଣ ଆଉ ଏଇ ନଡ଼ିଆକୁ ନେଇକି ଦେଖନ୍ତୁ ଆପଣ, ଏଇ ନଡ଼ିଆ ଆମେ ଯେତେବେଳେ ତାର ବ୍ୟବହାର କରିସାରୁ, ଏଇ କତାଟିକୁ ଆମେ ଫୋପାଡ଼ି ଦେଇଥାଉ ବାହାରେ। ଏଇ କତା ଆମେ କୌଣସି କାମରେ ବ୍ୟବହାର କରିନୁ। ଆଜି ମୁଁ ଏତେ ସୁନ୍ଦର ଟିପ୍ସ ଦେଖେଇବି, ଏଇ କତାରେ ଆମେ କ'ଣ କେମିତି ବ୍ୟବହାର କରିପାରିବା ଆଉ ଆମ ଜୀବନକୁ ମଧ୍ୟ ବଞ୍ଚେଇ ପାରିବା, ଆମ ଘର ଲୋକଙ୍କ ଜୀବନକୁ ବି ସୁରକ୍ଷିତ ରଖିପାରିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଆଇସ୍କ୍ରିମ୍ କାଠି ନେଇଯାଇଛି ଆଉ ସେଇ ଯେଉଁ ଉପର କତା ଗୁଡ଼ିକ ଏମିତି ଭଲସେ ଛେଲି ନେଇଛି। ତାକୁ ଏମିତି ସାଇଜ୍ କରି ତାର ଆଇସ୍କ୍ରିମ୍ର ଉପର ଭାଗରେ ତାକୁ ଏମିତି ରଖିନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ରଖିନେଇଛି। ଆଉ ଏଇଟା କେଉଁ କାମରେ ଲଗେଇବି ଆପଣମାନେ ଜାଣିପାରିବେ। ଆଉ ଏଠି ଗୋଟେ ରବର ତାକୁ ଭଲସେ ବାନ୍ଧି ନେଉଛି, ଯେମିତି ଏଇ ଟାଇପ୍ର ଆପଣ କରିନେବେ। ନଡ଼ିଆର ଚୁଳି ଗୁଡ଼ା ଆମେ ବହୁତ ଭଲରେ ସାଇଜ୍ କରିଦେବା। ଯେଉଁ ରୁଖା ରୁଖା ଅଛି, ସେଗୁଡ଼ାକୁ ମଧ୍ୟ ଏଗୁଡ଼ା ସବୁ ବାହାର କରିନେବା। ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ଯୋଗାଡ଼ ହେଇଗଲା। ଆଉ ଟିକେ ଆପଣମାନେ ଭଲସେ ଆକୁ ଟିକେ ଆଉ ଟିକେ ନଡ଼ିଆ କତା ଦେଇକି ବି ମଧ୍ୟ କରିପାରିବେ, ଟିକେ ଭଲସେ ମୋଟା ଆକାରରେ। ଘରେ ଯେତେବେଳେ ଚକୁଳି ପିଠା କରୁଛେ ତାୱାରେ, ତ ଆମେ ସିଲିକନ୍ ବ୍ୟବହାର କରୁଛେ, ସିଲିକନ୍ ବ୍ରସ୍। ସେଇ ସିଲିକନ୍ ବ୍ରସ୍ରେ ତେଲ ଲଗେଇକି ଆମେ ପିଠା କରୁଛେ। ସେଇ ବ୍ରସ୍ ସିଲିକନ୍ ଗୁଡ଼ା ଆମ ଦେହ ପାଇଁ ବହୁତ କ୍ଷତିକାରକ ହୋଇଥାଏ ଆଉ ସେଥିରେ ମଧ୍ୟ ବହୁତ ରୋଗ ଆମକୁ ଆଟାକ୍ କରିଥାଏ। ଆମେ ସେଗୁଡ଼ାକ ଆମେ ଜାଣିପାରିନଥାଉ। ଆଉ ଘରେ ଆମେ ଯଦି ଏଇ ଟାଇପ୍ର ବ୍ରସ୍ କରିକି ଏଥିରେ ଆମେ ତେଲ ଲଗେଇକି ପିଠା କରିବା, ଦେହ ପାଇଁ ଆମର ବହୁତ ଭଲ ରହିବ। ଆଶା କରୁଛି ଏଇ ଟିପ୍ସ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଫ୍ରେଣ୍ଡସ୍, ଆମେ ଯେତେବେଳେ ପିଲାମାନଙ୍କୁ ସକ୍ସ ପିନ୍ଧଉଛୁ, ଆମେ କେମିତି ପିନ୍ଧେଇବା ଯେମିତି ତାଙ୍କ ଗୋଡ଼ ସୁରକ୍ଷିତ ରହିବ। ତା ସହିତ ଯେଉଁ ସକ୍ସରୁ ବେଳେବେଳେ ବ୍ୟାଡ଼୍ ସ୍ମେଲ୍ ବାହାରେ, ତାଙ୍କ ପାଦରୁ ବି ସେମିତି ବ୍ୟାଡ଼୍ ସ୍ମେଲ୍ ବାହାରେ। ଏଇ ଟାଇପ୍ର ପିନ୍ଧେଇଲେ ସେଇ ଟାଇପ୍ର ସ୍ମେଲ୍ ବାହାରିବନି। ମୁଁ ଫାଷ୍ଟ ଗୋଡ଼କୁ ପରିଷ୍କାର କରିନେଇଛି, ପାଦକୁ ପରିଷ୍କାର କରିନେଇକି ତାକୁ ପୋଛି ନେଇଛି। ଆଉ ପୋଛିକି ତା ଦେହରେ କିଛି ପାଉଡ଼ର ପକାଇ ନେଇଛି। ଆପଣଙ୍କ ଘରେ ଯେକୌଣସି ବି ଆପଣ ପାଉଡ଼ର ବ୍ୟବହାର କରୁଛନ୍ତି, ସେଇ ପାଉଡ଼ର କିଛି ପାଦରେ ଘଷି ନେବେ। ଲୋକମାନେ ବି ଏଇଭଳି ଭାବରେ ଯଦି ପାଦକୁ କ୍ଲିନ୍ କରି ଟିକେ ପାଉଡ଼ର ପକାଇ ନେବେ, ତାପରେ ସକ୍ସ ପିନ୍ଧିବେ, ଆଉ ଗୋଡ଼ ବେଶୀ ଝାଳେଇବନି ଏମିତି ବ୍ୟାଡ୍ ସ୍ମେଲ୍ ବି ଗୋଡ଼ରେ ହେବନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରେ ଝିଅ ବହୁତ ଛୋଟ ଅଛି, ତାକୁ ମୁଁ ସବୁଦିନ ସ୍କୁଲ ପଠାଇଲା ବେଳେ ଏମିତି ସକ୍ସ ତାକୁ ପିନ୍ଧାଏ, ଯିଏକି ତାକୁ ବି କମ୍ଫର୍ଟେବୁଲ୍ ଲାଗେ ପିନ୍ଧିବା ପାଇଁ। ସ୍କୁଲରୁ ଯେତେବେଳେ ସେ ଫେରିଥାଏ, ତା ପାଦ ବିଲକୁଲ ବି ସ୍ମେଲ୍ ହୁଏନି କି ଯେଉଁ ସକ୍ସ ସେ ବ୍ୟବହାର କରିଥାଏ, ସେ ସକ୍ସ ବି ବିଲକୁଲ ସ୍ମେଲ୍ ହୁଏନି। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ମଧ୍ୟ ନିହାତି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଉଛି ମୋର ଏଇ ପର୍ସ। ଯେତେ ପର୍ସ ଆଉ ବାହାରକୁ ଯାଇଥାଉ ତ ପର୍ସ ନ ନେଲେ କୁଆଡ଼େ ବାହାରକୁ ହିଁ ଯାଇନଥାଉ। ଆଜିକାଲି ପକେଟ୍ ମାରର ବହୁତ ସମସ୍ୟା। ଯେମିତିକି ଦେଖନ୍ତୁ, ଏଇ ଟାଇପ୍ର ଆମେ ପର୍ସକୁ ପର୍ସ ହାତରେ ରଖିଥାଉ କି ଆମେ କାନ୍ଧରେ ଗଳେଇଥାଉ, କିନ୍ତୁ ପର୍ସ ଦେଖିଲା ବେଳକୁ ପର୍ସ ଖୋଲା ଥାଏ ଆଉ ପର୍ସରେ କିଛି ଜିନିଷ ନଥାଏ। ଏମିତି ମୋ ସହିତ ବି କିଛି ଟାଇମ୍ରେ ହେଇଛି। ଦେଖନ୍ତୁ, ଗୋଟେ ଛୋଟିଆ ଟ୍ରିକ୍ସ। ଆପଣ ଗୋଟେ ସେଫ୍ଟି ପିନ୍ ନେବେ ଆଉ ଏଇ ଟାଇପ୍ର ସେଫ୍ଟି ପିନ୍ ଏଇ ଯେଉଁ ଚେନ୍ର ଏ ମୁଣ୍ଡକୁ ଆଉ ସେ ମୁଣ୍ଡକୁ ଜଏନ୍ କରିନେବେ। ଜଏନ୍ କଲା ଭିତରେ ଆପଣ ସେଫ୍ଟି ପିନ୍କୁ ଲଗେଇ ନେବେ। ଆଉ ଦେଖନ୍ତୁ, ଏମିତି ହଠାତ୍ ଯେଉଁମାନେ ସେଫ୍ଟି ପିନ୍ ବ୍ୟାଗ୍ ଖୋଲିବାକୁ ଚେଷ୍ଟା କରିବେ, ଏଇ ଚେନ୍ଟା ହଠାତ୍ ସେମାନଙ୍କ ହାତକୁ ଆସିନଥାଏ। ଯେଉଁମାନେ ବ୍ୟାଗ୍ ଖୋଲିବାକୁ ଚେଷ୍ଟା କରିବେ ପଛରୁ, ତ ଆମେ ହଠାତ୍ ଜାଣିପାରିବା, ଯେହେତୁ ସେଫ୍ଟି ପିନ୍ ଲାଗିଛି, ହଠାତ୍ ବ୍ୟାଗ୍ ଖୋଲିବନି। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସ ମଧ୍ୟ ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ମିଶିବା ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।